ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲର ଲିଙ୍କ୍ ନାହିଁ, ଆପଣ ଚାହୁଁଛନ୍ତି ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲର ଲିଙ୍କ୍ କରିବା ପାଇଁ, କିମ୍ବା ଆପଣଙ୍କ ପରିବାରରେ କେହି ଛୋଟ ପିଲା ବା 5 ବର୍ଷରୁ କମ୍ ପିଲା ଅଛନ୍ତି, ଆପଣ ଚାହୁଁଛନ୍ତି ସେମାନଙ୍କର ଆଧାର କାର୍ଡ଼ ବନେଇବା ପାଇଁ, ତାହେଲେ ଏବେ ଆପଣମାନେ ଚାହିଁଲେ ଘର ବସିକିରି ଏସବୁ କାମ କରିପାରିବେ। ହଁ ଫ୍ରେଣ୍ଡସ୍, ଏବେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଏହି ସର୍ଭିସ୍ ଲାଗୁ କରାଯାଇଛି। ଏବେ ଆପଣମାନେ ଚାହିଁଲେ ଘରେ ବସିକି ଆପଣ ଆଧାର କାର୍ଡ଼ ସହିତ ମୋବାଇଲ ଲିଙ୍କ୍ କରିପାରିବେ। ତା ସହିତ ଆପଣ ଛୋଟ ପିଲାଙ୍କର ଆଧାର କାର୍ଡ଼ ମଧ୍ୟ ବନେଇ ପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଘରେ ବସିକି ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ଲିଙ୍କ୍ କରିପାରିବେ, ତା ସହିତ ଛୋଟ ପିଲାଙ୍କର କେମିତି ଆଧାର କାର୍ଡ଼ ବନେଇ ପାରିବେ, ସବୁକିଛି ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମିୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ ହେଉ କି ଡେସ୍କଟପ୍ ମାଧ୍ୟମରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ, IPPB ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ଦେଖି ଫାଷ୍ଟ ୱେବସାଇଟ୍ ହେଉଛି www.ippbonline.com। এই ୱେବସାଇଟ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ଡାଇରେକ୍ଟ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କରି ୱେବସାଇଟ୍କି ଭିଜିଟ୍ କରିପାରିବେ। ଫ୍ରେଣ୍ଡସ୍, ୱେବସାଇଟ୍ ଆସିଲା ପରେ ଆପଣମାନଙ୍କୁ ଏଇଭଳି ଡ୍ୟାସବୋର୍ଡ଼ ଶୋ କରିବ, ଯାହାକି ଆପଣ ଦେଖିପାରୁଥିବେ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ। ଏଠି ଗୋଟେ ଅପସନ୍ ଆଉଛି ସର୍ଭିସ୍ ରିକ୍ୱେଷ୍ଟ, ଆପଣ କ୍ଲିକ୍ କରିବେ। ଆପଣ କ୍ଲିକ୍ କଲା ପରେ ଏଠି ଆସିବ ଦୁଇଟା ଅପସନ୍ ଦେଉଛି। ଆପଣ ନନ୍ IPPB customer ସବୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆସିଯାଉଛି ଡୋର୍ ଷ୍ଟେପ୍ ବ୍ୟାଙ୍କିଂ, ଆପଣ କ୍ଲିକ୍ କରିବେ। ଯେମିତି ଆପଣମାନେ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କରିବେ, ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଏଠି ଆପଣ ଦେଖିପାରୁଥିବେ, ଏଠି ବହୁତ ସାରା ସର୍ଭିସ୍ ଅଛି। ଏଠି ଆପଣ ଲାଷ୍ଟ ଦେଖିପାରୁଥିବେ ଦୁଇଟା ଅପସନ୍ ନୂଆ ଯୋଡ଼ା ହେଇଛି। ଗୋଟେ ହେଉଛି ଆଧାର ମୋବାଇଲ ଅପଡେଟ୍, ସେକେଣ୍ଡ ହେଉଛି ଚାଇଲ୍ଡ ଆଧାର ଏନରୋଲମେଣ୍ଟ। ଏ ଦୁଇଟା ଅପସନ୍ ଆଗରୁ ନଥିଲା, ଏବେ ଯୋଡ଼ା ହେଇଛି, ଯାହାକି ଆପଣମାନେ ଏଇ ଦୁଇଟା ସର୍ଭିସ୍ ଆପଣ ଘରେ ବସିକି କରିପାରିବେ। ଫ୍ରେଣ୍ଡସ୍, ଏଠି ଯାହା ବି ଆପଣମାନେ ଆପ୍ଲାଏ କରିବେ, ତାପରେ ରାଇଟ୍ ଚିହ୍ନ କରିବେ। ଯେମିତି ଆପଣ ଦେଖିପାରୁଥିବେ, ମୁଁ ଏଠି ଆଧାର ମୋବାଇଲ ନମ୍ବର ଅପଡେଟ୍ ଆପଣ ରାଇଟ୍ ଚିହ୍ନ କରୁଛି। ଆପଣ ରାଇଟ୍ ଚିହ୍ନ କରିବେ। ଯଦି ଆପଣଙ୍କର ଛୋଟ ପିଲାଙ୍କର ଆଧାର କାର୍ଡ଼ ବନେଇବାର ଅଛି, ତାହେଲେ ଆପଣ ଚାହିଁଲେ ଚାଇଲ୍ଡ ଆଧାର ଏନରୋଲମେଣ୍ଟ ଆପଣ କ୍ଲିକ୍ କରିବେ। ସେମିତି ଯଦି ଆପଣମାନଙ୍କର ହେଉଛି ଓପନ୍ ନ୍ୟୁ ଆକାଉଣ୍ଟରୁ ବନେଇବାର ଅଛି, ତାହେଲେ ଆପଣ କ୍ଲିକ୍ କରିବେ। ଆପଣ ଯାହା ବି ଆପଣ ରିକ୍ୱେଷ୍ଟ ପଠାଇବେ ବା ଆପ୍ଲାଏ କରିବେ, ତାପରେ ରାଇଟ୍ ଚିହ୍ନ କରିବେ। ମୁଁ ଏଠି ଆଧାର ଅପଡେଟ୍ ଉପରେ ରାଇଟ୍ ଚିହ୍ନ କରିନେଉଛି। ନେକ୍ସଟ ଆପଣମାନଙ୍କୁ ଏଠି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ଯାହା ବି ଆପଣ ଆପ୍ଲାଏ କରିବେ, ତା ଗୋଟିଏ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ନେକ୍ସଟ ଆପଣମାନେ ଚୁଜ୍ ଆନ୍ ଅପସନ୍ କ୍ଲିକ୍ କରିବେ। ଏଠି ଆପଣ ମିଷ୍ଟର କି ମିସ୍ ଆପଣ ଚୁଜ୍ କରିନେବେ। ନେକ୍ସଟ ଆସିଯାଉଛି ଫାଷ୍ଟ ନେମ୍। ଏଠି ଆପଣ ଫାଷ୍ଟ ନେମ୍ ଟାଇପିଂ କରିନେବେ। ଫାଷ୍ଟ ନେମ୍ ଦେଲା ପରେ ଲାଷ୍ଟ ନେମ୍ ଟାଇପିଂ କରିନେବେ। ନେକ୍ସଟ ଆପଣ ମୋବାଇଲ ନମ୍ବର ଟାଇପିଂ କରିନେବେ। ନେକ୍ସଟ ଆପଣ ଚାହିଁଲେ ଆପଣଙ୍କ ଇମେଲ୍ ଦେଇପାରିବେ, କିନ୍ତୁ ଇମେଲଟା ମ୍ୟାଣ୍ଡେଟୋରୀ ନୁହଁ। ନେକ୍ସଟ ଆସିଯାଉଛି ଆଡ୍ରେସ୍ ଫାଷ୍ଟ ଲାଇନ୍। ଏଠି ଆପଣଙ୍କର ଗାଁ ନାଁ ଟାଇପିଂ କରିନେବେ। ନେକ୍ସଟ ଆପଣମାନେ ଆଡ୍ରେସ୍ ସେକେଣ୍ଡ ଲାଇନ୍ ଉପରେ ଆପଣଙ୍କର ପୋଷ୍ଟ ଅଫିସ୍ ଦେଇଦେବେ। ନେକ୍ସଟ ଆପଣ ପିନ୍କୋଡ଼୍ ଟାଇପିଂ କରିନେବେ। ନେକ୍ସଟ ଆସିଯାଉଛି nearest post office. Select an option click କରିବେ। ଆପଣଙ୍କ ନେକ୍ସଟ ଯେଉଁ ପୋଷ୍ଟ ଅଫିସ୍ ଅଛି, ଆପଣ ଚୁଜ୍ କରିନେବେ। ଯଦି ଆପଣଙ୍କର ଏଠି ଶୋ କରୁନାହିଁ, ତାହେଲେ ଆପଣ ରିଫ୍ରେଶ କରି ଆଉଥରେ ଫର୍ମଟି ଫିଲ୍ଅପ୍ କରିନେବେ। ନେକ୍ସଟ ଆମ ସବ୍ ଡିଭିଜନ, ଡିଭିଜନ ସବୁ ଡିଟେଲ୍ସ ଆସିଯିବ। ନେକ୍ସଟ ଆପଣ କ'ଣ ପାଇଁ ଆପ୍ଲାଏ କରିଛନ୍ତି, ଏଠି ଆପଣ ଟାଇପିଂ କରିନେବେ। ଯେମିତି ଆପଣ ଦେଖିପାରୁଥିବେ, ମୁଁ ଏଠି ସିଲେକ୍ସନ୍ କରିଛି ଆଧାର ମୋବାଇଲ ଅପଡେଟ୍। ଏଠି ମୁଁ ଟାଇପିଂ ନେଉଛି ଅପଡେଟ୍ ପାଇଁ ମୋବାଇଲ ନମ୍ବର। ନେକ୍ସଟ ଆପଣ ରାଇଟ୍ ଚିହ୍ନ କରିବେ। କ୍ୟାପଚା ଫିଲ୍ଅପ୍ କଲା ପରେ ସବମିଟ୍ରେ କ୍ଲିକ୍ କରିବେ। ଆପଣ ସକ୍ସେସଫୁଲ୍ ରେଜିଷ୍ଟର ହେଇଯିବ। ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କରିବାର 7ରୁ 15 ଦିନ ଭିତରେ ଆପଣଙ୍କ କଲ୍ ଆସିବ। ତା ସହିତ ଆପଣଙ୍କ ଘରକୁ ପୋଷ୍ଟ ଅଫିସ୍ ଜଣେ ଅଫିସର ଆସିକରି ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ଅପଡେଟ୍ କରି ଯିବେ। ଯଦି ଆପଣମାନେ ଆପ୍ଲାଏ କରିବାର 7ରୁ 15 ଦିନ ଭିତରେ କେହି ବି ଅଫିସର ଆସୁନାହାନ୍ତି, ତାହେଲେ ଆପଣ ଚାହିଁଲେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଯେଉଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି, ଆପଣ ସେ ନମ୍ବରକୁ କଲ୍ କରିକି ଡିଟେଲ୍ ବୁଝିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.